ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ମୋତେ ଟିକିଏ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ଟା ଟିକେ ଖରାପ ଶୁଭିପାରେ ଆପଣମାନଙ୍କୁ, ତ kindly ସେଇଟାକୁ ଟିକେ ignore କରିଦେବେ। ତ ଆମେ ଆସିଯାଇଛୁ Puri. ତ ବାବା, ବୋଉ, ମୁଁ ଆଉ Lian ମିଶିକି ବାହାରିଲୁ ପରିକ୍ରମାରେ। ପରିକ୍ରମା ମାର୍ଗରେ ଆଜି ଦେଖିବାକୁ ଯାଉଛୁ ମାଆଙ୍କର ଗୋଷାଣୀ ଯାତ୍ରା। ସବୁଠି ଭସାଣି ଯାତ୍ରା ବୋଲି କହନ୍ତି ମାଆଙ୍କର। ତ ଏଠି ସବୁ ମାଆଙ୍କର ଗୋଟେ ଜାଗାରେ ମିଳନ ହେଇଥାଏ, ସମସ୍ତେ ଏକାଠି ଆସନ୍ତି। ସବୁ ଠାକୁରାଣୀ ଯେତେ ମୃଣ୍ମୟୀ ଦେବୀ ଅଛନ୍ତି, ତା ସହିତ କିଛି additional Naga, ବୁଢ଼ାବୁଢ଼ୀ, ସମ୍ପାତି ଚଢ଼େଇ, ଏଇଭଳି ବହୁତ ପ୍ରକାର attraction ରହିଥାଏ ପୁରୀରେ। ତ ସମସ୍ତେ ଆସିକି ଏକାଠି ହୁଅନ୍ତି ଗୋଷାଣୀ ଯାତ୍ରାରେ। ତ ସେଇଟା ବହୁତ ଭଲ ଲାଗେ ଦେଖିବା ପାଇଁ। ତ Lian ସକାଳେ ଯାଇଥିଲା ବୁଢ଼ାବୁଢ଼ୀ ନାଚ ଦେଖିବା ପାଇଁ। ସେଟା ଯେହେତୁ ଆମ ଘର ପାଖରେ ହୁଏ, ତ Lian ତାର ଅଜାଙ୍କ ସହିତ ଯାଇକିରି ସେଠି ଯେଉଁଠି ବୁଢ଼ାବୁଢ଼ୀ ନାଚ ହୁଏ ସେଠି ଯାଇଥିଲା। ତ ସେଠି ସେ ବହୁତ enjoy କରେ। ବୁଢ଼ାବୁଢ଼ୀ ନାଚ ତାର ଭାରି ପ୍ରିୟ, ତ ତାକୁ ଏତେ ଭଲ ଲାଗେ, ସେ last year ନିଜେ ହିଁ ଗୋଟେ ବୁଢ଼ାବୁଢ଼ୀଙ୍କର replica ହାତରେ ଘରେ ବନେଇ ଦେଇଥିଲା କ୍ରାଫ୍ଟଟେ। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ share କରିବି, ଦେଖିବେ କେତେ ମାନେ accurate ସେ ବନେଇଛି। ଏବେ ଚାଲନ୍ତୁ ଦେଖିବା, ଏଇଟା Lian ବନେଇଥିବା ବୁଢ଼ାବୁଢ଼ୀଙ୍କର replica, ଯେଉଁଟାକି ସେ ନିଜ ହାତରେ ବନେଇଥିଲା cardboard କାଟିକି। ଲିଆନକୁ ତ କିଛି ବି ପସନ୍ଦ ଆସିଗଲେ ସେ ତାର ଦିମାଗ ଚଲାଏ, କେମିତି ତାକୁ ସେ କିଛି ଗୋଟେ ବନେଇଦେବ ତା related. ତ ବୁଢ଼ାବୁଢ଼ୀ ଯେହେତୁ ତାକୁ ବହୁତ ପସନ୍ଦ, ସେ last year ଲାଗି ପଡ଼ିକି ତାର idea କରିକି କ'ଣ ଗୋଟେ ବନଉଛି ବନଉଛି କହିକିରି ଲାଷ୍ଟକୁ finally ଏଇଟା ବନେଇକି ଦେଖେଇଲା କି ମାମା ଦେଖ, ମୁଁ ବୁଢ଼ାବୁଢ଼ୀ ବନେଇଛି। ଆଉ ତ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେ almost similar ହିଁ ବନେଇ ଦେଇଥିଲା ତାର idea କରିକି। ଯିଏ ବି ଦେଖନ୍ତି ସେ ବି ସେ କହନ୍ତି କି ଯିଏ ବୁଢ଼ାବୁଢ଼ୀ ଦେଖିଥିବ ନାଚ, ତ ସେ ନିହାତି ଜାଣିପାରିବ ଯେ କେତେ accurate ସେ ବନେଇଛି। ତ ଏବେ ଚାଲନ୍ତୁ continue କରିବା ପୁରୀର ଗୋଷାଣୀ ଯାତ୍ରା। ତ ଗୋଷାଣୀ ଯାତ୍ରାକୁ ଯିବା ଆଗରୁ ରାସ୍ତାରେ ଆମେ ବୁଢ଼ାବୁଢ଼ୀ ନାଚ ବି ଦେଖିଲୁ, ତ ଆଉ ଗୋଟେ Naga ବି ଦେଖିଲୁ। କ'ଣ କ'ଣ ଦେଖିଲୁ ରାସ୍ତାରେ ସେଟା ଆପଣମାନଙ୍କ ସହିତ share କରିବି। ତା ସହିତ ସିଂହଦ୍ୱାର ସାମ୍ନାରେ ଗୋଷାଣୀ ଯାତ୍ରା କେମିତି ହୁଏ ଆଜିର ଭିଡ଼ିଓରେ share କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଲା like କରିଦେବେ, comment କରିକି ଜଣେଇବେ କେମିତି ଲାଗିଲା। ଯଦି first time visit କରୁଛନ୍ତି ଆମ ଚ୍ୟାନେଲକୁ subscribe କରିନେବେ, ପାଖରେ ଥିବା bail ବଟନ୍ରେ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବୁଢ଼ାବୁଢ଼ୀ ନାଚର ମାହାତ୍ମ୍ୟ ଏଇଆ ମୁଁ ଶୁଣିଛି ଯେ Mahadev ଆଉ ପାର୍ବତୀକୁ represent କରନ୍ତି। ଆପଣମାନେ କିଏ ଯଦି କଠପୁତଲି dance ଦେଖିଥିବେ, ଏଇଟା ବୁଢ଼ାବୁଢ଼ୀ ନାଚଟା almost similar ଥାଏ କଠପୁତଲି dance ଭଳିଆ, କିନ୍ତୁ ଏଇ ଯେଉଁ ପୁତଲା ସାମ୍ନାରେ ରହିଥାନ୍ତି ବୁଢ଼ାବୁଢ଼ୀଙ୍କର, ତାଙ୍କ ପଛରେ ମଣିଷ ରହିଥାନ୍ତି ଯେଉଁମାନେ କି ତାଙ୍କୁ movement କରାଉଥାନ୍ତି। ଆଉ ଯିଏ କରନ୍ତି ପଛରେ ରହିକି, ସେଟା actually ବହୁତ କଷ୍ଟ, କାହିଁକିନା ସେମାନେ ଗୋଟେ ଛୋଟ ଫ୍ୟାନ୍ଟେ ତଳେ ଲାଗିଥାଏ, ବାକି ସବୁଆଡ଼ୁ ବନ୍ଦ ଥାଏ। ତ ଗରମରେ ହାତଟାକୁ ସିଧା ରଖିକିରି movement କରିବାଟା constant ବହୁତ ସମୟ ପର୍ଯ୍ୟନ୍ତ, ତ ଏଇଟା ବହୁତ ହି କଷ୍ଟ ଥାଏ। ଆଉ ଲୋକମାନେ କିନ୍ତୁ ବହୁତ ଆଗ୍ରହରେ ଦେଖନ୍ତି, ଯେହେତୁ ସେଇଟା ପ୍ରତିବର୍ଷ କରାଯାଏ। ଲୋକ change ହେଉଥାନ୍ତି ତା ଭିତରେ, କିଛି ସମୟ gap ନେଇକି ଲୋକଙ୍କୁ ତା ଭିତରେ ଅଦଳ ବଦଳ କରାଯାଉଥାଏ। ତ ମୁଁ ବି ପିଲାଦିନୁ ବୁଢ଼ାବୁଢ଼ୀ ନାଚ ଦେଖି ଆସୁଛି। ଆମେ ଛୋଟ ଛୋଟ ହେଇଥାଉ ତ ବୁଢ଼ାବୁଢ଼ୀ ନାଚ ଆମ ଘର ସାମ୍ନାକୁ ଆସନ୍ତି, ତ ସେଇ ବାଟେ ଯାଆନ୍ତି cross କରିକି। ତ ଆମେ ବି ଛୋଟବେଳୁ enjoy କରୁ, ଏବେ Lian enjoy କରୁଛି। ଏଇଟା ହେଉଛି ଗୋଟେ Naga ଯେଉଁଟାକି ଯାଉଛି ପଶ୍ଚିମ ଦ୍ୱାର ପାଖରେ ପାଣି ଟାଙ୍କି ପାଖରେ, ତ ସେଇଟା ସେଇ ବାଟ ଦେଇ cross କରୁଥିଲା। ତ ସମସ୍ତେ ଯାଇକି ସେଇ ଗୋଷାଣୀ ଯାତ୍ରାରେ ଏକାଠି ହୁଅନ୍ତି, ସମସ୍ତଙ୍କର ମହାମିଳନ ସେଇଠାରେ ହୁଏ। ସମସ୍ତେ ଏକାଠି ତାପରେ ଗୋସାଣୀରେ ଆସନ୍ତି ଆଉ ବିସର୍ଜନ ହୁଅନ୍ତି ଠାକୁରାଣୀ ସବୁ।
ତ ଆମେ ସବୁ Srimandir ପରିକ୍ରମା ଲଗେଇକି ପୁରା ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ତାପରେ ଯାଇ ପହଞ୍ଚିଲୁ ପୂର୍ବ ଦ୍ୱାର ପାଖରେ। ତ ସିଂହଦ୍ୱାର ଯାଇ ପହଞ୍ଚିବା ବାଟରେ ଯାହା ଯାହା ସବୁ ଆମେ ଦେଖି ଦେଖି ଗଲୁ, ଆପଣମାନଙ୍କ ସହିତ share କରିଦେଉଛି ଟିକେ ଟିକେ। ଏଇ ଜାଗାରେ ରହନ୍ତି କାକୁଡ଼ି ଖାଇଙ୍କର ମୃଣ୍ମୟୀ ଦେବୀ, ଯିଏକି ବିମଳାଙ୍କର ପ୍ରତିମୂର୍ତ୍ତି। କେବଳ କାକୁଡ଼ି ଖାଇ ହିଁ ବିସର୍ଜନ ହେଇଯାଆନ୍ତି ଦଶହରା ପରଦିନ, ବାକି ସବୁ ଠାକୁରାଣୀ ରହିଥାନ୍ତି, ଗୋଷାଣୀ ଯାତ୍ରାରେ ହିଁ ବିସର୍ଜନ ହୁଅନ୍ତି। Durga Puja ଆମ ଦେଶର ଗୋଟେ ବଡ଼ festival, ଯେଉଁଟାକି almost ସବୁ ଷ୍ଟେଟ୍ରେ ଏଇଟା celebrate କରାଯାଏ। କିନ୍ତୁ ଆମର ପୁରୀର ଗୋଷାଣୀ ଯାତ୍ରା ଗୋଟେ ନିଆରା festival, ଯେଉଁଟାକି ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେନି। ସବୁ ଜାଗାରେ ମାଆଙ୍କର ମୂର୍ତ୍ତି ଅଲଗା ଅଲଗା ଯାଆନ୍ତି, ବିସର୍ଜନ ହୁଅନ୍ତି। But ଆମର ପୁରୀର ଗୋଟେ ପରମ୍ପରା, ଐତିହାସିକ ପରମ୍ପରା ଏଇଟା ଯେ ସବୁ ମା' ମାନେ ଏକାଠି ଆସିବେ, ଏକାଠି ଭେଟ ହେବେ ସମସ୍ତେ, ଆଉ ସମସ୍ତଙ୍କର ଭେଟ ହେଲା ପରେ ଯାଇକି ସେମାନେ ବିସର୍ଜନ ହୁଅନ୍ତି। ଆଉ ଗୋଷାଣୀ ଯାତ୍ରା ଏଥିପାଇଁ ଭିନ୍ନ ସବୁଠାରୁ, ସବୁଠାରେ Durga ମାଆଙ୍କର କିଛି ନାଁ ଅଲଗା ନଥାଏ, ସମସ୍ତଙ୍କୁ Durga ମା ହିଁ କୁହାଯାଏ। ତ ଜାଗା ଅନୁସାରେ ସେମାନଙ୍କୁ କୁହାଯାଏ ଯେ ଏଠାର ଠାକୁର କି ଏଠାର ଠାକୁରାଣୀ ବୋଲି। କିନ୍ତୁ ପୁରୀରେ ସବୁ ଠାକୁରାଣୀଙ୍କର ଅଲଗା ଅଲଗା ନାଁ ଥାଏ, ଯେମିତିକି ଜହ୍ନିଖାଇ, କାକୁଡ଼ିଖାଇ, Barabati, ଗେଲବାଇ, ବେଲବାଇ, ଶୂନ୍ୟ ଗୋସାଣୀ, ଜହ୍ନିମୁଣ୍ଡିଆ, ହାଡ଼ବାଇ, ଏଇଭଳି ଅନେକ ମାଆଙ୍କର ନାଁ ରହିଛି।
ମାଙ୍କର ମୃଣ୍ମୟୀ ଦେବୀମାନଙ୍କ ସହିତ ବିଭିନ୍ନ ସାହିର ନାଗାମାନେ ମଧ୍ୟ ଏଠିକି ଆସିଥାନ୍ତି। ଖାଲି Naga ନୁହଁ, ତା ସହିତ ବୁଢ଼ାବୁଢ଼ୀ, ସମ୍ପାତି, ଚଢ଼େଇ, Hanuman, Shrikrishna, Ravana ଆଦି ବହୁତ କିଛି ମେଢ଼ ଏଠାକୁ ଆସିଥାନ୍ତି। ଆଉ ଏସବୁ ହିଁ ଗୋସାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଇଥାଏ। ଲୋକଙ୍କର ଭିଡ଼ ଭିତରେ Lian କୁ ଗୋଟେ ପିଲାଟିଏ ଡାକି ଆସିଲା କି ଆ, ସେ ବୁଢ଼ାବୁଢ଼ୀମାନଙ୍କ ସହିତ handshake କରିକି ଆସିବୁ। ତ ତାକୁ ଜଣେ ଟେକି ନେଇକି ଧରି ପକେଇଲା ଆଉ ସେ ବୁଢ଼ାବୁଢ଼ୀମାନଙ୍କ ପାଖକୁ ଯାଇକି handshake କରିକି ଆସିଲା। ତା ମନ ପୁରା ବହୁତ ଖୁସି। ଯଦି ଆପଣମାନେ Puri ଆସୁଛନ୍ତି ଆଉ ପୁରୀରେ ଗୋଷାଣୀ ଯାତ୍ରା ସମୟରେ Puri ନ ଆସି ଗୋଷାଣୀ ଯାତ୍ରା କେବେ ଦେଖିବାକୁ miss କରିଯାଇଛନ୍ତି, ଦେଖିପାରିନାହାନ୍ତି, ଜାଣିନାହାନ୍ତି, ନିଶ୍ଚିତ ରୂପେ କେବେ ଆସିକି ଗୋଷାଣୀ ଯାତ୍ରା ଦର୍ଶନ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆପଣମାନେ ଯେଉଁଠି ଯେତେ Durga Puja ଦେଖିଥିବେ, ପୁରୀର ଗୋଷାଣୀ ଯାତ୍ରା ଗୋଟେ ନିଆରା ଅନୁଭୂତି ରହିବ ଆପଣମାନଙ୍କ ପାଇଁ। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟିକୁ ଏଇଠି and କରିଦେଉଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଲୋକରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ନିଅନ୍ତୁ। ଧନ୍ୟବାଦ।